ଇଏ ନଙ୍ଗୁଳିମାତା କିଏ ନା ଇଏ ଅଭିନେତ୍ରୀ।
बस बस बस, क्या बात है।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜିର ଟପିକଟା ହେଲା ଯେ ଉର୍ଫି ଜାଭେଦ ଜଣେ ଟିଭି ସିରିଏଲର ଅଭିନେତ୍ରୀ। ତ କହିବାର କଥା ହେଲା ଯେ ଅଭିନେତ୍ରୀ ହେଲା ପରେ ଜଣେ କ'ଣ ନଙ୍ଗଳା ହେଇକି ବାହାରେ ବୁଲିବା ନିହାତି ଦରକାର? ମାନେ ନଙ୍ଗଳା ହେଲେ ଲୋକମାନେ ଚିହ୍ନିବେ ଯେ ଇଏ ହେଲା ଗୋଟେ ଅଭିନେତ୍ରୀ ନା କ'ଣ? ଆଗରୁ ତ ଭଲ ଜାମା ପ୍ୟାଣ୍ଟ ପିନ୍ଧି ବୁଲୁଥିଲ। ଗୋଟେ ଅଭିନେତ୍ରୀ ହେଲା ପରେ ଟିଭି ଫିଭିରେ ଆକ୍ଟିଂ କଲା ପରେ ତମର ହୁଏ କ'ଣ? ଇଏ ନୁନି ଫୁନି ଦେଖିବାକୁ ତମର କ'ଣ ଏତେ ଇଚ୍ଛା? ଯଦି ଦେଖାଉଛ ଭଲ କି ଦେଖାନ୍ତ, ପୁରା ଖୋଲି ଖାଲି ଦିଅନ୍ତ, ବଣ ମଣିଷ ଭଳିଆ ବୁଲନ୍ତ, ଲୋକ ଟିକେ ଦେଖିକି ଏଣ୍ଟରଟେନମେଣ୍ଟ ହୁଅନ୍ତେ, ଟିକେ ମାନେ ଏନ୍ଜୟ କରନ୍ତେ। ଇଏ ଅଧା ଅଧା ଦେଖାଉଛ, ମାନେ ଅଧା ତ ନୁହେଁ, ବାରଣା ଚାରଣା ହେଇଗଲାଣି। ପୁରା କଛା ମାରିଲା ଭଳିଆ ମାରିଦେଉଛ, ତଳକୁ ଆଉ ସବୁ କେବଳ ସେ ଯନ୍ତ୍ରଟା ମେସିନ୍ଟା ଖାଲି ଘୁରା ହେଇ ରହୁଛି, ଆଉ ସବୁ ଫାଙ୍କା। ବଲ୍ ଦୁଇଟା ଏଡ଼େ ଏଡ଼େ ଦେଖାଯାଉଛି, ଦେଖିଲା ଖାଲି ସେ ଟୋପରଟାକୁ ଗୋଟା ଷ୍ଟିକର ମାରିଲା ଭଳିଆ ମାରିଦେଇଛ। ଆଉ କ'ଣ ତା ତଳେ ଜାଣିନାହାନ୍ତି ସେ ଷ୍ଟିକର ତଳେ କ'ଣ ଅଛି? ଆଉ ତମେ ସେମିତି କାହିଁ ଦେଖାଉଛ? ଦେଖେଇଦେବ ତ ପୁରା ଖୋଲିଦେବ, ସଇଲା, ଜାଣିବେ ଯେ ହଁ ଅଭିନେତ୍ରୀ। ଇଏ ନଙ୍ଗୁଳିମାତା କିଏ ନା ଇଏ ଅଭିନେତ୍ରୀ। ହଁ, ତମେ ଟିଭିରେ ଆକ୍ଟିଂ କଲ, ସେଭଳିଆ ଜାଗାରେ ସେ ଡ୍ରେସ୍ ପିନ୍ଧିଲେ ଚଳିବ। ତମେ ଲୋକଙ୍କ ସାମ୍ନାକୁ ଆସୁଛ ନଙ୍ଗୁଳି ହେଇକିରି, ନୁନି ଫୁନି ଦେଖେଇକି, ଟୋପର ଦେଖେଇ ସବୁ ଆସୁଛ କ'ଣ? ମାନେ ଏଇଟା ଦେଖିଲେ ଲୋକ ଜାଣିବେ ଯେ ତମେ ଗୋଟେ ହଁ ଅଭିନେତ୍ରୀ, ଗୋଟା ବାହି ବାଣ୍ଡିଆ ଅଭିନେତ୍ରୀ ଆଇଲ ତମେ। ଆଁ ନହେଲେ ଜାଣିବେନି। ଦେଖନ୍ତୁ ଟିକେ ନଙ୍ଗୁଳି ମାତାଙ୍କର ଡ୍ରେସ୍ ପିନ୍ଧାକୁ ଦେଖନ୍ତୁ।
बस बस, क्या बात है।
ନାଇ ତ ଦେଖାଯାଉଛି, ବଲ୍ ତ ଦେଖାଯାଉଛି, ଖାଲି ଟୋପର ଦିଟା ଦେଖାଯାଉନି ଉପର। ଆଉ ଟିକେ ତଳକୁ ଖସେଇ ଦେଲେ ବାସ୍, ଏ ଯୋଉ ମାନେ ଲୋକଙ୍କର ସନ୍ଦେହଟା ଦୂର ହୋଇଯାଇଥାନ୍ତା, ପ୍ରକୃତରେ ତମେ ଅଭିନେତ୍ରୀ କି ଛକି ନେତ୍ରୀ। ତା ତଳେ ମେସିନ୍ଟା ଲୋକ ଦେଖି ସାରିଲା ପରେ ସେଇଟା କନଫର୍ମ ହେଇଯାନ୍ତେ ଯେ ପ୍ରକୃତରେ ସେ ଜିନିଷଟା କ'ଣ, ଲୋକଙ୍କର ସନ୍ଦେହଟା ଦୂର ହେଇଯାନ୍ତା। ସେତିକି ସନ୍ଦେହଟା ଦୂର କରିଦଉନ।
मजा आया।
ତମର ଏ ରୂପ ଦେଖିଲା ପରେ ଏ ଯୋଉ ଟୋକାମାନେ ଦେଖୁଛ କେମିତି, ଯେମିତି ପାଣି ଭିତରେ ଭୋକିଲା କୁମ୍ଭୀର ନଥାନ୍ତି, ଏମିତି ଝୁଣିକିରି ଝାମ୍ପୁରିକିରି ଖାଇଯିବେ କି ତମକୁ, ମାନେ ସେଇଭଳିଆ ହେଇକିରି ଅଛନ୍ତି। ସେଠୁ କିଏ କୋଉଠି କାଉଁରିଆ ଧରିଥିବ, ଖେଞ୍ଚିଦେବ ନୁନି ଧରି। ସେଠୁ ତାପରେ କ'ଣ ହବ? ଖଣ୍ଡିଆ କରି ନେଇକି ନୁନିକି ବସିବ ଘରେ। ଆଉ ତମେ ତ ସେଇଭଳିଆ ରୂପ ହେଇକି ବାହାରକୁ ଆସୁଛ ଲୋକଙ୍କ ସାମ୍ନାକୁ, ଆଉ ଲୋକ ଖେଞ୍ଚିବେନି? ଖେଞ୍ଚିବେ କ'ଣ, କୋଉଠି କାମୁଡ଼ି କୁମୁଡ଼ି ପକେଇବେ ନା ଝୁମ୍ପୁଡ଼ି ପକେଇବେ, ଝାମ୍ପୁଡ଼ି ପକେଇବେ।
ढंग का कपड़ा पहन के आइए, ढंग का कपड़ा पहन के आइए।
किसकी आवाज है ये?
କାଇଁ ବାଧିଗଲା କି?
But what nonsense, guys, I'm not coming for this. Please. तुम्हें अगर कपड़ों पे कमेंट करना है ना, अपनी गर्लफ्रेंड और अपनी माँ बहन के घर पे जाके करो। मेरे कपड़ों पे कोई कमेंट नहीं करेगा आज के बाद।
କ'ଣ ନଙ୍ଗୁଳିମାତା ହେଇକି ଆଇଛ, ମାତାଜୀ ବେଶ ସାଜିକିରି, କହିଲେ କ'ଣ ବାଧି ଯାଉଛି? What a nonsense! କ'ଣ ନନସେନ୍ସ ହେଇଗଲେ? ତମେ ଯୋଉଟା ଦେଖାଉଛ ସେ ଦେଖିଲେ, ସେଟା କହିଲେ, ଆଉ ତ ଅସୁବିଧାଟା କ'ଣ ହେଲା ତମର? ଯଦି ତମର ସେଟା ଏତେ ସହକ ନଙ୍ଗୁଳି ହେଇକି ଦେଖେଇବାର ଅଛି, ତ ଲୋକମାନଙ୍କର ସେମିତି ଅଧିକାର ଅଛି, ସେମାନେ କହିବାର ବି ଅଧିକାର ଅଛି, କହିବେ, ଯାହା ଦେଖିଲେ ସେଟା କହିଲେ। ତ ଏତେବେଳୁ କ'ଣ ବାଧି ଯାଉଛି? ଯଦି ତମକୁ ବାଧୁଛି ତାହେଲେ ତମେ ପିନ୍ଧୁଛ କାହିଁକି? ଆଉ ଯଦି ଗୋଟେ ସାଧାରଣ ପିଲା ଏଇଭଳିଆ ପିନ୍ଧିକି ଆସିବ ନା, ଇଲୋ ବାପ, କେତେ କମେଣ୍ଟ ଶୁଣୁଛୁ ଶୁଣୁ, କେତେ ଇଏ ଶୁଣୁଛୁ ଶୁଣୁ, ଆଉ ସେ ତା ପରଦିନ ସକାଳୁ ସେ ବାଟ ଚାଲିପାରିବନି। ଏ ଦେଖୁନାହାନ୍ତି, କିଛି ଦିନ ତଳେ ଆମର ଗୋଟେ ଯାତ୍ରା ହେଉଥିଲା, ଯୋଉ ଭଦ୍ରକରେ କାଳୀ ପୂଜାର ଯୋଉ ଯାତ୍ରା ହେଉଥିଲା, ଜଣେ ଆଇଟମ୍ ଗାର୍ଲ ଡ୍ୟାନ୍ସ କରୁଛି। ତା ଡ୍ରେସ୍ ଅନୁସାରେ ତ ସେ କିଛି ଖରାପ ପିନ୍ଧିନଥିଲା, ତ ତାକୁ ଗୋଟେ ମାଇକିନା ଚପଲ ଫୋପାଡ଼ି ଦେଲା। ଆଉ ସିଏ ଯଦି ଏଇଭଳିଆ ପିନ୍ଧି ଯାଇଥାନ୍ତା ସେ ଷ୍ଟେଜ୍ ଉପରକୁ, ତୁ କ'ଣ କରିଥାନ୍ତୁ? ତା ଗାଣ୍ଡିରେ ତ ମାଗିଆ ଠେଙ୍ଗା ପୁରେଇ ଦେଇଥାନ୍ତୁ।
शांत। लास्ट टाइम जब मैं झलक पे आई थी, कोई एक बंदा तुम में से ही कमेंट कर रहा है कि आज ढंग के कपड़े पहन के आई है।
କମେଣ୍ଟ କ'ଣ କଲା? ତୋ ଗାଣ୍ଡିରେ ପୁରେଇନି କେମିତି କ'ଣ କହ? ହଉ ଛାଡ଼ନ୍ତୁ ସେ କଥା। ଆଉ ଟିକେ ମ୍ୟାଡ଼ାମ୍ ଦେଖେଇଲ, ତମ ଆଗ ଦେଖେଇଲ, ଟିକେ ଫଟୋ ଉଠେଇବା, ଦେଖାଅ ଟିକେ, ଦେଖାଅ, ଦୁଇ ଚାରିଟା ଫଟୋ ଉଠେଇବା, ଆଗ ପଛ ବୁଲେଇ ବାଲେଇ ଟିକେ ଦେଖେଇ ଦିଅ, ଫଟୋ ଉଠେଇବା, ତାପରେ ଯିବା। ଆଉ ବଢ଼ିଆ ହେଇଛି, ଆଉ ମସ୍ତ ହେଇଛି। ହଁ, ବୁଲି ଯାଅ ଟିକେ, ପଛ ପଛ ଟିକେ ଦେଖେଇ ଦିଅ। ହଁ, ପଛ ଦେଖାଅ।
ऐसे पीछे घूम जाओ।
उर्फी जी, पीछे देखो ना। उर्फी जी, पीछे, यहाँ पे।
ଭାରି ଶାନ୍ତ ଶିଷ୍ଟ ସରଳ ହିରୋଇନଟା, କହୁ କହୁ ସେ ବୁଲିକି ଦେଖେଇ ଦେଲେଣି ପଛ। ଆଉ ତମକୁ ତ ଯଦି କିଏ କହିବ ତଳ ଟେକି ଦେଖା, ତାକୁ ବି ଟେକି ଦେଖେଇଦବ। ଯାହା ହଉ, ଟୋକାମାନଙ୍କୁ ତ ଏଣ୍ଟରଟେନମେଣ୍ଟ କରାଉଛ। ଆଉ ଦେଖେଇ ଦାଖେଇ ଟୋକାମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରୁଛ, ଆଉ ରାତି ସାରା ସେ ଟୋକା ଶୋଇବେନି।
ज्यादा ही देख रहा हूँ, इधर देखो।
अच्छा, ज्यादा नहीं देखना है।
जी, मैं भी यहाँ पे हूँ।
ଯାହା ହଉ, ତମ ତଳଠୁ ଉପର ପର୍ଯ୍ୟନ୍ତ ଆମେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା, ଭାରି ଖୁସି ହେଲୁ। ଆଉ ଏବେ ତମେ ଯାଅ ତମ ଘରକୁ, ଆମେ ଯାଉଛୁ ଆମ ଘରକୁ। ଆଉ
उर्फी जी, गुस्सा मत होइए।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ମଜାଳିଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।